କି ଟେ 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 ଉଠି ପଡ଼ିବ।
ମତେ କଣ କହୁଛୁ? ଯା ଫୁଙ୍କ ଯା। ଗୋଡ଼ ହାତ ଛୁଟା କରିଦେ।
ଇଏ ଆଉ ଉଠି ପାରିବନି। ଏମିତି ଫୁଙ୍କିଛି ଯେ ଏଇ ଜୀବନରେ ଫୁଙ୍କା ଶବ୍ଦ ଶୁଣିଲେ ଏଇ ଧୂଷାକୁ ମନେ ପକେଇବ। ଆରେ ମୋ ମାମୁର ଖାଇବେ ଆଉ ଆମକୁ ଶୋଧିବେ।
ଏ ପୁରା ମୁହାଁ ଖଣ୍ଡକକୁ ତୋର
ଫୁଙ୍କ ମାଇ, ତାକୁ ଜୋର କରି ଫୁଙ୍କି ଦିଅ।
ହଇରେ ଆଉ ପୂଜା କଥା ଭାଙ୍ଗିବୁ? ଆଁ? ଖାଇଲା ବେଳକୁ ତ ଭଲ ରକମ ଖାଉଛୁ, ମାଟାକୁ ନେଇ ଗେଲ ହଉଛୁ।
ନା, ନାଇଁ ମା, ନାଇଁ ମା।
ମୋ ମାଇଙ୍କ ପୂଜା ପାଇଁ ଫୁଲ ଆଣିବୁ, ଯା ଯା, ଶୀଘ୍ର ଫୁଲ ଆଣିବୁ ଯା।
ଆରେ ଅଲକଣି, ଶୀଘ୍ର ଯା ଲୁଗା ଶୁଖେଇବୁ। ଆଁ? ଲୁଗାଟା ଶୁଖେଇବୁ ଯା।
ଯାଉଛି ମା, ତମର ସବୁ ଲୁଗାପଟା ଶୁଖେଇ ଦେବି। ହେଲେ ଘରଟା ଅଧା ଝାଡୁ ମାରିଛି, ଝାଡୁ କରି ଯାଇ।
ଅଧା ଝାଡୁ ମାରିଛୁ? ଆଁ?
ହଁ ମା, ମୁଁ ଏଇନେ ଝାଡୁ ମାରିଦେବି, ତମେ ଏବେ ଯାଅ। ସିଆଡ଼େ ମଉସା ଆସୁଥିବେ, ଯାଅ, ମୁଁ ସବୁ କାମ ସାରିଦେବି, ତମେ ଚିନ୍ତା କରନି।
ଭାଇ, ଆଉ ଏଇଠି ଲାଗ ନାହିଁ।
ଲୁଗା ଶୁଖେଇବୁ ଯା।
ଏମାନଙ୍କୁ ଯୋଉ ଫୁଙ୍କିଛ ନା, ଫୁଙ୍କା ଶବ୍ଦ ଶୁଣିଲେ ୟାଙ୍କର ତରଳ ବାହାରିବ। ଚାଲ ଚାଲ ମାଇ, ଆମେ ଏବେ ବି।
ଯା ଶୀଘ୍ର କାମ ସାରି ଯା।